ଥରିଲା ସାରା ରାଜ୍ୟ। 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜି ଉଦୟଗିରିରେ 8.4 ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ। 15 ଡିଗ୍ରୀ ତଳେ ରାଜ୍ୟର 16ଟି ସହର। ରାଜଧାନୀ ଭୁବନେଶ୍ୱରରେ 14.8 ଡିଗ୍ରୀ ରେକର୍ଡ ହେଲା ପାରଦ। ଆଗକୁ ଆହୁରି ବଢ଼ିବ ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତାକାଲି ନୂଆପଡ଼ା ଭୋଟ। ବାୟୁସେନାର ହେଲିକପ୍ଟରରେ ସୁନାବେଡ଼ା ଅଭୟାରଣ୍ୟରେ ଥିବା 8ଟି ବୁଥକୁ ଗଲେ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ମୋଟ 358ଟି ବୁଥ୍ ଭିତରୁ 47ଟି ସମ୍ବେଦନଶୀଳ, 8ଟି ଅତି ସମ୍ବେଦନଶୀଳ ଚିହ୍ନଟ। ଇଭିଏମ୍ ଚୋରି ଅଭିଯୋଗ ପ୍ରସଙ୍ଗ ମିଛ। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିଥିବା ଅଭିଯୋଗକୁ କଡ଼ା ଭାଷାରେ ଖଣ୍ଡନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ। ସିସିଟିଭି ଯାଞ୍ଚ ପରେ କୌଣସି ଟ୍ରକ୍ କିଛି ମେସିନ୍ ଆଣିନି ବୋଲି କଲେ ସ୍ପଷ୍ଟ। ୟୁପି ଢାଞ୍ଚାରେ ବଡ଼ବିଲରେ ଅପରାଧୀଙ୍କ ବିରୋଧରେ ଆକ୍ସନ। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ଅପରାଧୀଙ୍କ ସରକାରୀ ଜମିରେ ଥିବା ଘରକୁ ମାଟିରେ ମିଶାଇଲା ପ୍ରଶାସନ। ନଭେମ୍ବର ଶେଷରେ ବିଧାନସଭା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ବିଧାନସଭା ଆସିପାରନ୍ତି। ସମ୍ଭାବ୍ୟ ଗସ୍ତକୁ ନେଇ ଆଇନ ମନ୍ତ୍ରୀ ଦେଲେ ସୂଚନା। ମନ୍ତ୍ରୀ ଥିବାବେଳେ ଦ୍ରୌପଦୀ ବସୁଥିବା ଚାମ୍ବର ସହ ସଜେଇ ହେଉଛି ପୁରା ବିଧାନସଭା।